ସ୍ୱାମ ଶିମିଳି ନାଳ ନିର୍ମାଣଧୀନ ସେତୁ କାମ ବିଳମ୍ବିତ। ପାଟଣା ଢେଙ୍କିକୋଟ 220 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ପାଟଣା ବାଇପାସର ସ୍ୱାମ ଶିମିଳି ନାଳ ସେତୁ କାମ 2 ବର୍ଷ ହେଲା ଧୀମା ଗତିରେ ଚାଲିଛି। 2 ବର୍ଷରୁ ଅଧିକ ହେଲେ ମଧ୍ୟ କାମ ସରିବାର ନାଁ ଧରୁନି। କାମ ଧୀମା ଯୋଗୁଁ ଏହି ବର୍ଷା ଋତୁରେ ଏହି ସେତୁ କାର୍ଯ୍ୟକ୍ଷମ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ଏହି ସେତୁ ସହ ବୈତରଣୀ ଉପରେ ସେତୁ କାମ ଚାଲିଥିବା ବେଳେ ବାଇପାସ ରାସ୍ତାରେ ଉପଯୁକ୍ତ ଡାଇଭର୍ସନ ନଥାଇ ଶିମିଳି ନାଳ ସେତୁ କାମ କରାଯାଉଛି। ଏବେ ବି ଲୋକେ ବିପଦ ସଂକୁଳ ଡାଇଭର୍ସନ ଦେଇ ଯାତାୟାତ କରୁଥିବା ସହ ବହୁ ଭାରୀଯାନ, ଟ୍ରଲର ଏହି ଡାଇଭର୍ସନ ଦେଇ ଟାଟା, କଲିକତା ଭଳି ବଡ଼ ସହରକୁ ଯିବା ଆସିବା କରୁଛନ୍ତି। ଠିକା ସଂସ୍ଥା ଅତି ଖାମଖିଆଲ ଭାବେ ଏହି ସେତୁ କାମ କରୁଥିବାରୁ ଏଠାରେ ଅସନ୍ତୋଷ ସୃଷ୍ଟି ହେଉଛି। ଡାଇଭର୍ସନ ରାସ୍ତା ଏପରି ଅବସ୍ଥା ହୋଇଛି ଯେ ଅନେକ ଡ୍ରାଇଭର ରାସ୍ତା ଜାଣି ନପାରି ଭୁଲ ରାସ୍ତାରେ ଯାଇ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଶିମିଳି ନାଳ ପୋଲ ଉପରେ ପୂର୍ବରୁ ହୋଇଥିବା ପୋଲର ନିର୍ମାଣ ଡିଜାଇନ ଭୁଲ ଥିବାରୁ ଅନେକ ସମୟରେ ଉକ୍ତ ପୋଲ ଉପରେ ବଡ଼ ଛୋଟ ଦୁର୍ଘଟଣା ପ୍ରତି ମାସରେ ହେଉଛି। ଏଥିପ୍ରତି ଉପରିସ୍ଥ ଅଧିକାରୀ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପାଟଣା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।